ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଐତିହାସିକ ପପଙ୍ଗା ପାହାଡ଼ ଠାନେ ଭକ୍ତି ଆର୍ ନିଷ୍ଠାର ସହିତ ମୂଲ ହେଇଯାଇଛେ ପପଙ୍ଗା ପାହାଡ଼ ମହୋତ୍ସବ। ବୈଶାଖ ମାସ ଅନ୍ଧାର ପଖର ପ୍ରତିପଦା ରବିବାର ଦିନଠାନୁ ମୂଲ ହେଇଥିବାର ପପଙ୍ଗା ପାହାଡ଼ ମହୋତ୍ସବ 3 ଦିନ ତକ ଚାଲବା। ମହୋତ୍ସବର ପହିଲା ଦିନ ଆଜ ସକାଳୁ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ହେଇଥିଲା। ପପଙ୍ଗା ପାହାଡ଼ ମହୋତ୍ସବ ସମିତିର ଅଧ୍ୟକ୍ଷା ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ଅଞ୍ଚଳର ବନ୍ୟା ସଂସ୍କୃତି ପ୍ରେମୀ ଆର୍ ମହିଳା ଏହି କଳସ ଶୋଭାଯାତ୍ରା ଥି ସାମିଲ ହେଇଥିଲେ।
ଆଜି ପପଙ୍ଗା ପାହାଡ଼ ମହୋତ୍ସବର 15 ବର୍ଷ, 14 ନମ୍ବର 14ତମ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ। 13, 14 ଆର୍ 15 ତାରିଖ ଆମେ 3 ଦିନ ପପଙ୍ଗା ପାହାଡ଼ ମହୋତ୍ସବ କରୁଛୁ ଏବଂ ଦୀର୍ଘ 14 ବର୍ଷ ହେଲା এই ମହୋତ୍ସବ କରାହେଉଛି। ଆଜି ପ୍ରଥମ ଦିନେ 13 ତାରିଖ ଆମେ କଳସ ଯାତ୍ରା କରିଛୁ ବିଶ୍ୱଶାନ୍ତି ମହାଯଜ୍ଞ ଲାଗି। ଏ ଅଞ୍ଚଳର ସମସ୍ତଙ୍କର ସୁଖ ସମୃଦ୍ଧି ପ୍ରଗତିର ଲାଗି ଆମେ ପ୍ରତ୍ୟେକ ବର୍ଷ ପପଙ୍ଗା ପାହାଡ଼ ମହୋତ୍ସବ ପୂର୍ବରୁ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରାହେସି। ଏବଂ ଏ ପପଙ୍ଗା ପାହାଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବୀର ସୁରେନ୍ଦ୍ର ସାଏ, ଭେଡ଼େନ ଜମିଦାର ମନୋହର ସିଂ, ପାହାଡ଼ ସିଗଡ଼ା ଜମିଦାର ଜନାର୍ଦ୍ଦନ ସିଂ, ତାଙ୍କର ନେତୃତ୍ୱରେ ଇନ ବ୍ରିଟିଶ ବିରୁଦ୍ଧରେ ଗୋରିଲା ଯୁଦ୍ଧ ହେଉଥିଲା ପପଙ୍ଗା ପାହାଡ଼ ଉପରେ। ଏବଂ ସେ ଐତିହ୍ୟ, ସେ ସଂସ୍କୃତି, ସେ ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବଂ ସେଇ ଐତିହ୍ୟ ସଂସ୍କୃତିକେ ପୁନର୍ଜୀବନ କରବାର୍ ଲାଗି ଆମେ ପପଙ୍ଗା ପାହାଡ଼ ମହୋତ୍ସବ ଆରମ୍ଭ କରିଛୁ।
ପାରମ୍ପରିକ ବଜା ଆର୍ କୀର୍ତ୍ତନ ସାଙ୍ଗେ ଶ୍ରଦ୍ଧାଳୁମାନେ କଲସନ ପାଏନ୍ ଆନିକରି ଯଜ୍ଞ ମଣ୍ଡପନ ସ୍ଥାପନ କରିଥିଲେ। ତାର ଉତାରୁ ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଆର୍ ବିଶ୍ୱଶାନ୍ତି ମହାଯଜ୍ଞ ମୂଲ ହେଇଛେ। ଆଏବା କାଲ ସୋମବାର ବେଲବୁଡ଼େ ପପଙ୍ଗା ପାହାଡ଼ ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବା। ଇ ଅବସରେ 2 ଦିନ ଧରିକରି ସଭା, ସମ୍ବର୍ଦ୍ଧନା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲବା। ରାଜ୍ୟ ଆର୍ ଜାତୀୟ ସ୍ତରର କଳାକାରମାନେ ମହୋତ୍ସବ ଥି ଯୋଗ ଦେଇକରି ନାଚ ଗୀତ ପରିବେଷଣ କରବାର କାର୍ଯ୍ୟକ୍ରମ ରହିଛେ। ଇନୁ ଜଣାଇ ଦିଆଯାଇପାରେ ଯେ ଭାରତର ପହେଲା ମୁକ୍ତି ସଂଗ୍ରାମର ଗୋଟେ ଐତିହାସିକ ପୀଠ ହିସାବେ ପପଙ୍ଗା ପାହାଡ଼ର ପରିଚୟ ରହିছে। ରାଜ୍ୟ ସରକାରଙ୍କର ତରଫୁ କିଛି ବର୍ଷ ଆଗନୁ ପପଙ୍ଗା ପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଲିଛେ। ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ଆର୍ ଐତିହ୍ୟକେ ବଞ୍ଚେଇ କରି ରଖବାର୍ ଲାଗି ଅନେକ ବଛର ହେବା ପପଙ୍ଗା ପାହାଡ଼ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।